ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ପଞ୍ଚମ କିସ୍ତି ମିଳିବା ପୂର୍ବରୁ ପ୍ରଭାତୀ କଲେ ବଡ଼ ଘୋଷଣା। ତୁରନ୍ତ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଠିକ୍ କରିଦିଅନ୍ତୁ ସମସ୍ତ ହିତାଧିକାରୀ। 1 କୋଟି 3 ଲକ୍ଷ ହିତାଧିକାରୀଙ୍କ ମୁହଁରେ ଫୁଟିବ ହସ। ଡିବିଟି ଜରିଆରେ ଆକାଉଣ୍ଟକୁ ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ। ଆଉ କେଉଁ ହିତାଧିକାରୀଙ୍କ ନାଁକୁ ସୁଭଦ୍ରା ଲିଷ୍ଟରୁ କାଟିଛନ୍ତି ରାଜ୍ୟ ସରକାର? ହଁ ଆଜ୍ଞା, ସୁଭଦ୍ରା ଯୋଜନାକୁ ନେଇ ସାମ୍ନାକୁ ଆସିଛି ଏକ ବଡ଼ ଖବର। ପଞ୍ଚମ କିସ୍ତି ମିଳିବା ପୂର୍ବରୁ ପ୍ରଭାତୀ କରିଛନ୍ତି ଏବେ ବଡ଼ ଘୋଷଣା, ଯେଉଁଥିରେ କୁହାଯାଇଛି ଯେ ରକ୍ଷାବନ୍ଧନ ଦିନ ମିଳିବ ସୁଭଦ୍ରା ଟଙ୍କା। ଅର୍ଥାତ୍ ସମସ୍ତ ସୁଭଦ୍ରା ହିତାଧିକାରୀ ରାକ୍ଷୀ ପୂର୍ଣ୍ଣିମାରେ ନିଜର ପଞ୍ଚମ କିସ୍ତିର ଟଙ୍କା ପାଇବେ। ହେଲେ ଯେଉଁମାନେ ସରକାରଙ୍କର ନିୟମାବଳୀକୁ ପାଳନ କରିନାହାନ୍ତି, ଅର୍ଥାତ୍ ସ୍କିମ୍ରେ ଦିଆଯାଇଥିବା ସମସ୍ତ ତଥ୍ୟ ଭୁଲ ଦେଇଛନ୍ତି, ସେମାନଙ୍କୁ ଏହି ପଞ୍ଚମ କିସ୍ତିର ଟଙ୍କା ମିଳିବ ନାହିଁ। ଯେଉଁଥିରେ କିସ୍ତି ମିଳିବା ପୂର୍ବରୁ ସେମାନଙ୍କ ନାଁକୁ କାଟିଛନ୍ତି ଏବେ ରାଜ୍ୟ ସରକାର। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ପରେ ପଞ୍ଚମ କିସ୍ତି ଟଙ୍କା କେବେ ଆକାଉଣ୍ଟକୁ ଆସିବ, ସେଥିପାଇଁ ମହିଳା ଚିନ୍ତାରେ ରହିଥିଲେ। ଆଉ ଏବେ ଟଙ୍କା ମିଳିବା ଖବରକୁ ଶୁଣି ଖୁସିରେ ନାଚିବାକୁ ଲାଗିଲେଣି, କାରଣ ଆଉ ଦିନକ ପରେ ଆକାଉଣ୍ଟକୁ ଆସିବାକୁ ଯାଉଛି 5000 ଟଙ୍କା। ପୁଣି ମାଲେମାଲ ହୋଇଯିବେ ମହିଳା, ସ୍ୱାବଲମ୍ବୀ ହୋଇ ନିଜ କାମ ନିଜେ କରିବେ ଆଉ ନିଜ ପରିବାର କଥା ବୁଝିବା ସହ ନିଜ ଖର୍ଚ୍ଚକୁ ବି ତୁଲାଇବେ ଏବେ ସୁଭଦ୍ରା ହିତାଧିକାରୀ। ଯେଉଁଥିରେ ମହିଳାମାନଙ୍କୁ ସଶକ୍ତିକରଣ ଓ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ସୁଭଦ୍ରା ଯୋଜନା ତିଆରି କରିଛନ୍ତି, ଯେଉଁ ଯୋଜନା ମାଧ୍ୟମରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଉପକୃତ ହେଉଛନ୍ତି। ଏହା ସହ ସୁଭଦ୍ରା ଯୋଜନାରେ ଯେଉଁ ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ କୌଣସି ବି କିସ୍ତି ଟଙ୍କା ମିଳିନି, ଅର୍ଥାତ୍ ସୁଭଦ୍ରା ଯୋଜନାର କୌଣସି ବି କିସ୍ତି ଟଙ୍କା ପାଇନାହାନ୍ତି, ହେଲେ ସେ ଯୋଗ୍ୟ ବୋଲି ବିବେଚିତ ହୋଇଛନ୍ତି। ଆଉ ସୁଭଦ୍ରା ପୋର୍ଟାଲ ଖୋଲିଲେ ଅଣ୍ଡର ପ୍ରୋସେସ ଲେଖୁଛି, ସେହି ହିତାଧିକାରୀଙ୍କୁ ଏବେ ସରକାର ଯାଞ୍ଚ କରୁଛନ୍ତି। ଯୋଗ୍ୟ ହିତାଧିକାରୀ ହୋଇଥିଲେ ଏକାଥରକେ ତାଙ୍କୁ ପାଞ୍ଚଟି କିସ୍ତି ଅର୍ଥାତ୍ 25,000 ଟଙ୍କା ମିଳିବ, ଯେଉଁଥିରେ ପାଞ୍ଚ ପାଞ୍ଚଟି କିସ୍ତି ଏକାଥରେ ପାଇବେ ଏହି ଯୋଗ୍ୟ ହିତାଧିକାରୀ। ଯାହାର ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ ବି ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, ଶେଷ ପର୍ଯ୍ୟାୟ ହେବା ପର୍ଯ୍ୟନ୍ତ ସେମାନଙ୍କୁ ବି ଟଙ୍କା ମିଳିବ। କୌଣସି ବି ମହିଳା ସୁଭଦ୍ରା ଯୋଜନାରେ ନିରାଶ ହେବେ ନାହିଁ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ମିଳିବ, ଯେଉଁଥିରେ 21ରୁ 59 ବୟସ ପର୍ଯ୍ୟନ୍ତ ସମସ୍ତ ହିତାଧିକାରୀ ଏହି ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ଆଉ ଯେଉଁମାନଙ୍କର ବୟସ 60 ପାର କରିଛି କିମ୍ବା ସେ ସରକାରୀ ଚାକିରି କରି ସରକାରଙ୍କୁ ଭୁଆଁ ବୁଲାଇ ଟଙ୍କା ପାଉଥିଲେ କିମ୍ବା ମିଛ ପ୍ରମାଣପତ୍ର ଦେଇ ସୁଭଦ୍ରା ଯୋଜନାର କିସ୍ତି ପାଇଛନ୍ତି, ସେମାନଙ୍କ ନାଁକୁ ହିଁ ଯାଞ୍ଚ କରି କାଟି ଦେଇଛନ୍ତି ଏବେ ରାଜ୍ୟ ସରକାର। ଆଉ ସେଇ ଜାଗାରେ 2 ଲକ୍ଷରୁ ଅଧିକ ନୂଆ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିଛନ୍ତି। କାରଣ ଆଉ ଦିନକ ପରେ ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଯାଉଛି ସୁଭଦ୍ରା ହିତାଧିକାରୀଙ୍କୁ ପଞ୍ଚମ କିସ୍ତି। ନୟାଗଡ଼ରେ ରାଜ୍ୟସ୍ତରୀୟ ସମାରୋହରେ ମହିଳାଙ୍କୁ ଦିଆଯିବ ଏହି ସୁଭଦ୍ରା ଟଙ୍କା, ଯାହାକୁ ପ୍ରଦାନ କରିବେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 1 କୋଟିରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରାର ଟଙ୍କା, ଯେଉଁ ଖବର ଏବେ ଲକ୍ଷ ଲକ୍ଷ ମହିଳାଙ୍କୁ ଖୁସି କରାଇ ଦେଇଛି। ଟଙ୍କା ଆସିଲେ କେଉଁ ବାଟେ ଏବଂ କେମିତି ଖର୍ଚ୍ଚ କରିବେ, ସେଥିପାଇଁ ରାତାରାତି ସ୍ୱପ୍ନ ଦେଖିଲେଣି। କାରଣ ସକାଳ ହେବା ମାତ୍ରେ ଫଟାଫଟ ହୋଇ ଆକାଉଣ୍ଟକୁ ଡିବିଟି ସାହାଯ୍ୟରେ ସରକାର ଟଙ୍କା ପଠାଇବେ। ସେଥିପାଇଁ ସମସ୍ତ ଯୋଗ୍ୟ ହିତାଧିକାରୀ ନିଜ ବ୍ୟାଙ୍କକୁ ଯାଇ ଆକାଉଣ୍ଟକୁ ଠିକ୍ କରନ୍ତୁ, କିମ୍ବା ଆପଣଙ୍କ ଫୋନ୍ ନମ୍ବରରେ ଆଧାର ଲିଙ୍କ ନାହିଁ କିମ୍ବା କୌଣସି ତ୍ରୁଟି ରହୁଛି, ସେସବୁକୁ ତୁରନ୍ତ ଠିକ୍ କରିବା ସହିତ ନିଜ ଆକାଉଣ୍ଟକୁ ସମ୍ପୂର୍ଣ୍ଣ ଠିକ୍ ରଖନ୍ତୁ, ଯାହା ମାଧ୍ୟମରେ ଆପଣ ସିଧାସଳଖ ସରକାରଙ୍କ ଠାରୁ ପ୍ରଦାନ କରାଯାଉଥିବା ସୁଭଦ୍ରାର ଟଙ୍କା ଜଲ୍ଦି ଆକାଉଣ୍ଟରେ ଭର୍ତ୍ତି କରିପାରିବେ। Bureau report, Odisha Bhaskar.